ସ୍ଥାନ ବ୍ରହ୍ମପୁର, ତାରିଖ ଅଗଷ୍ଟ 29। ଅତ୍ୟଧିକ ରକ୍ତ ଆବଶ୍ୟକ କରୁଥିବା ଥାଲାସେମିଆ ରୋଗୀଙ୍କୁ HIV ସଂକ୍ରମିତ ରକ୍ତ ଦିଆଯିବା ନେଇ ଆସିଲା ଅଭିଯୋଗ। 4 ବର୍ଷର ଶିଶୁଟି ବ୍ରହ୍ମପୁର ବଡ଼ ମେଡିକାଲର ବ୍ଲଡ ବ୍ୟାଙ୍କରୁ 71ଟି ରକ୍ତ ନେଇଥିବା ବେଳେ ପରେ ଜଣାପଡ଼ିଲା ରକ୍ତରେ ରହିଛି HIV ଭୂତାଣୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ କରୁଥିବା ବିଶେଷଜ୍ଞ ଦଳର ରିପୋର୍ଟ ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ମାତ୍ର ରକ୍ତ ପରୀକ୍ଷାରେ ବ୍ୟବହୃତ ହେଉଥିବା ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ ବା ନାଟ୍ ଟେଷ୍ଟ ମେସିନ୍ ନିମ୍ନମାନର ହେଲେ ଏଭଳି ଆଶଙ୍କାକୁ ଯେ ଏଡ଼ାଇ ହେବ ନାହିଁ, ତାହା ଜଣାପଡ଼ିଯାଉଛି। ଗତବର୍ଷ ଅକ୍ଟୋବର ମାସରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସରକାରୀ ବ୍ଲଡ ବ୍ୟାଙ୍କରେ ଏଭଳି ମେସିନ୍ ସ୍ଥାପନ ସଂକ୍ରାନ୍ତ ଟେଣ୍ଡର ଓ ଚୁକ୍ତିକୁ ବାତିଲ କରିଛନ୍ତି ହାଇକୋର୍ଟ।
ଯେଉଁ ପାର୍ଟିକୁ ପାଇବା କଥା ନୁହେଁ ଟେଣ୍ଡର, ତାକୁ ଦେଇଛନ୍ତି ଏବଂ ଯାହାଫଳରେ କି ଯେଉଁ ରକ୍ତ ମେସିନ୍ ଏବେ ଲାଗୁଛି, ସେ ରକ୍ତ ମେସିନ୍ର କିଛି କମିଆ ରହିଛି, ମାନେ ଟେକ୍ନିକାଲ କମିଆ ରହିଛି, ଯେଉଁଥିରେ କି ସେ ଯେଉଁ ରକ୍ତଟା ଯେମିତି ଟେଷ୍ଟ ହେବା କଥା ଠିକ୍ ସେ ହେଇପାରିବନି। ଯାହାଫଳରେ କି ସେଇ ଆଶଙ୍କା ରହୁଛି ଯେ HIV ଯେଉଁ ଦୁଇ ତିନି ଯୋଡ଼ିଏ ଭେରାଇଟି ଏବେ ହେଇଗଲାଣି HIVର, ତେଣୁ ସବ୍ ଟାଇପ୍ HIV ପୁଣି ସେଇଟା ସ୍ପ୍ରେଡ୍ କରିଯିବ ବୋଲି ଆମର ଆଶଙ୍କା ରହୁଛି।
2011 ମସିହାରେ ହାଇକୋର୍ଟ ରାଜ୍ୟର ସବୁ ବ୍ଲଡ ବ୍ୟାଙ୍କରେ ଅତ୍ୟାଧୁନିକ ରକ୍ତ ପରୀକ୍ଷା ମେସିନ୍ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର 2014ରେ ଏହି ପ୍ରକ୍ରିୟା ଆରମ୍ଭ କରିବା ପରେ ବିଦେଶର ଦୁଇଟି କମ୍ପାନୀ ହୋମୋଜେନୋମିକ୍ସ ଓ ରୋସେ ଟେଣ୍ଡରରେ ଭାଗ ନେଇଥିଲେ। କୌଣସି କାରଣ ନଥାଇ ଟେକ୍ନିକାଲ ବିଡ୍ରେ ହୋମୋଜେନୋମିକ୍ସକୁ କାଟି ଦିଆଯିବା ବେଳେ ରୋସେକୁ ସବୁ ବ୍ଲଡ ବ୍ୟାଙ୍କରେ ମେସିନ୍ ବସାଇବାକୁ ଚୁକ୍ତି କରାଗଲା। ରୋସେ ପାଖରେ ଅତ୍ୟାଧୁନିକ ବ୍ଲଡ ଟେଷ୍ଟିଂ ମେସିନ୍ ଥିବାବେଳେ ସେ ପୁରୁଣା ସମୟର ମେସିନ୍ ଲଗାଇଥିଲା। ଆଉ ଏଥିରେ ପ୍ରାୟ 35 କୋଟି ଟଙ୍କା ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆସିଥିଲା। ଶେଷରେ ଗତ ମାସ 18 ତାରିଖରେ ହାଇକୋର୍ଟ ଏହି ପ୍ରକ୍ରିୟାକୁ ବେଆଇନ ବୋଲି କହିଥିବା ବେଳେ ପୁଣି ଥରେ ଟେଣ୍ଡର ପ୍ରକ୍ରିୟାକୁ ଶେଷ କରି ଆସନ୍ତା ଅକ୍ଟୋବର ମାସ ପୂର୍ବରୁ ସବୁଠାରୁ ଅତ୍ୟାଧୁନିକ ମେସିନ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତାଥିରେ ଜଣାପଡ଼ୁଛି ଭିଜିଲାନ୍ସ ଯେତେ ବଡ଼ ବଡ଼ ଦୁର୍ନୀତି ରାଜ୍ୟରେ ଆସୁଛି, ଭିଜିଲାନ୍ସକୁ ସରକାର ବ୍ୟବହାର କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏବଂ ବଡ଼ ବଡ଼ ଅଫିସର ଯେଉଁଠି ଇନଭଲ୍ଭ, ଭିଜିଲାନ୍ସ ଜମା ହାତ ମାରୁନାହାନ୍ତି। କେବଳ ଜେଇ, ତହସିଲଦାର, ଆର୍ଆଇ 5,000 10,000 ଟଙ୍କା କି ଲାଞ୍ଚ ନେଲେ ତାଙ୍କୁ ବାଡ଼ି ବସୁଛନ୍ତି। ଯେଉଁଠି 50 କୋଟି ଦୁର୍ନୀତି, ସେଠି ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ଚୁପ୍।
ବ୍ଲଡ ଟେଷ୍ଟ ମେସିନ୍ ସ୍ଥାପନରେ ବି ଦୁର୍ନୀତିର ଗନ୍ଧ। ଏଭଳି ପ୍ରକ୍ରିୟାରେ ନେତା ଓ ଅଫିସରଙ୍କ ହାତ ଚିକଣ ହେଉଛି କି? ଭିଜିଲାନ୍ସରେ ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ବି ଭିଜିଲାନ୍ସ ହାତ ବାନ୍ଧି ବସିଛି। ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।